ଆଜି ଶ୍ରାବଣ ମାସର ଶେଷ ସୋମବାର, ଆଜି ଶ୍ରାବଣୀ ଉତ୍ସବ। ଆମବିଦ୍ୟାଳୟର ବାଟିକା ବିଭାଗର ଭାଇ ଭଉଣୀମାନେ ଆଜି ଆମର ଶ୍ରାବଣୀ ଉତ୍ସବ ପାଳନ କରୁଛନ୍ତି। ଆଜି ଆମେ ଦେଖିବା କେମିତି ସେମାନେ ପାଳନ କରୁଛନ୍ତି।
ବର୍ତ୍ତମାନ ଆମର ପିଲାମାନେ ରେଡ଼ି ହେଇଗଲେଣି କେମିତି ଶିବଙ୍କ ଉପରେ ପାଣି ଚଢ଼େଇବେ। ମୁଁ ସେଥିପାଇଁ ଶ୍ରାବଣ ମାସର ମହତ୍ତ୍ୱ ବିଷୟରେ ଟିକେ କହୁଛି। ଶ୍ରାବଣର ପୁରା ମାସ ହେଉଛି ଭଗବାନ ଶିବଙ୍କୁ ଅର୍ପିତ। ଏହି ମାସରେ ଶିବଙ୍କ ଉପରେ ଯେଉଁ ଭକ୍ତମାନେ ପାଣି ଢାଳିଥାନ୍ତି, ମହାଦେବ ତାଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଜଳ ଢାଳିବା ସହ ଚନ୍ଦନ, ସିନ୍ଦୁର, ଫୁଲ ଏବଂ କ୍ଷୀର ମଧ୍ୟ ଅର୍ପଣ କରାଯାଇଥାଏ, ଯାହାଦ୍ୱାରା କି ଶିବଙ୍କୁ ଶୀତଳତା ଦେଇଥାଏ। ଏହାଦ୍ୱାରା ଭଗବାନ ଶିବ ଭକ୍ତଙ୍କ ଉପରେ ସନ୍ତୁଷ୍ଟ ହୋଇଥାନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମର ଏଠି ପିଲାମାନେ ବି ରେଡ଼ି, ତାପରେ ଗୁରୁମାମାନେ ବି ଏଠି ଶିବଙ୍କ ପାଖରେ ଫୁଲ, ଚନ୍ଦନ ଏସବୁ ଦେଇକି ପୂଜା କରିବାରେ ବ୍ୟସ୍ତ ଅଛନ୍ତି। ଆଉ ଧୀରେ ଧୀରେ ଦେଖନ୍ତୁ, ପିଲାମାନେ ଆମର ସବୁ ପ୍ରସ୍ତୁତ ହେଇଯାଇଛନ୍ତି। ଏଇଠି ସବୁ ଧାଡ଼ିରେ ବି ଠିଆ ହେଇଛନ୍ତି। ଜଣେ ଭାଇ ମଧ୍ୟ ଉପରକୁ ଗଲେଣି, ସିଏ ଶିବଙ୍କ ଉପରେ ବର୍ତ୍ତମାନ ପାଣି ଚଢ଼େଇବେ। ଆଉ ସମସ୍ତେ ଦେଖନ୍ତୁ ଯେ ଛୋଟ ପିଲାମାନେ ଏଠି କେତେ ସୁନ୍ଦର ସୁନ୍ଦର କୁନି କୁନି ଭକ୍ତ ହେଇକି ସବୁ ରେଡ଼ି ହେଇକି ବସିଛନ୍ତି ବାରଣ୍ଡା ଉପରେ। ଖୁବ୍ ସୁନ୍ଦର ଦେଖାଯାଉଛି। ଏଇଠି ଆମର କୁନି ଭାଇ ଜଣେ ପାଣି ଢାଳୁଛନ୍ତି। ଆଉ ଭଗବାନ ଶିବ ସମସ୍ତଙ୍କ ଶିଶୁମାନଙ୍କର ମଙ୍ଗଳ କରନ୍ତୁ ଆଉ ତାଙ୍କ ଉପରେ ପ୍ରସନ୍ନ ହୁଅନ୍ତୁ, ଆମ ବିଦ୍ୟାଳୟର ବି ଉନ୍ନତି ହେଉ। ଏଇସବୁ ଶ୍ରାବଣ ମାସରେ ମଧ୍ୟ ମୁଁ ପ୍ରାର୍ଥନା କରୁଛି। ଆଉ ଆମ ପିଲାମାନଙ୍କୁ ବହୁତ ଭଲ ରଖନ୍ତୁ। ଦେଖନ୍ତୁ, ଏଠି ପିଲାମାନେ କେମିତି ପାଣି ଢାଳୁଛନ୍ତି। ଗୁରୁମାମାନେ ମଧ୍ୟ ତାଙ୍କୁ ବହୁତ ସାହାଯ୍ୟ କରୁଛନ୍ତି। ଆଉ ଏଠି ପିଲାମାନେ ବହୁତ ଖୁସି ଅଛନ୍ତି ଆଜି ପାଣି ଢାଳିବେ ବୋଲି, ଆଉ ନିଜ ମୁହଁରେ ବି ହର ହର ମହାଦେବ କହୁଛନ୍ତି। ଆଉ ଏଠି ପିଲାମାନେ ଦେଖନ୍ତୁ, ପୁରା ଧାଡ଼ି ହେଇକି ଠିଆ ହେଇଛନ୍ତି। ଆଉ ଜଣଙ୍କ ପରେ ଜଣେ ସେମାନେ ଲାଇନ୍ ଲାଗିଛନ୍ତି କେମିତି ପାଣି ଢାଳିବେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଦେଖନ୍ତୁ, ଏଠି ପିଲାମାନଙ୍କର ଆହୁରି ଲମ୍ବା ଲାଇନ୍ ଲାଗିଛି। ସେମାନେ ପାଣି ଢାଳିବା ପାଇଁ କେତେ ତତ୍ପର। ଆଉ ଭଗବାନ ଶିବଙ୍କୁ ପୂଜା କରିବାରେ ତାଙ୍କ ମନ ଭିତରେ ଯେଉଁ ଆବେଗ, ଯେଉଁ ଉତ୍କଣ୍ଠା ଏଠି ସୃଷ୍ଟି ହେଉଛି, ଆପଣମାନେ ବି ଦେଖିକି ଜାଣିପାରୁଥିବେ। ଏମାନେ ହେଉଛନ୍ତି କୁନି କୁନି ଶିବଙ୍କର ଭକ୍ତ। ପ୍ରଭୁ ଶିବ ସେମାନଙ୍କର ମଙ୍ଗଳ କରନ୍ତୁ ଆଉ ସେମାନଙ୍କୁ ବହୁତ ଭଲ ରଖନ୍ତୁ। ଆଉ ଏଠି ଦେଖିଲେ, ଏ ଦୃଶ୍ୟ ଦେଖିଲେ ପ୍ରକୃତରେ ରୋମମୂଳ ଟାଙ୍କୁରି ଉଠୁଛି। ବହୁତ ସୁନ୍ଦର ଲାଗୁଛନ୍ତି। ଆଉ ଶିବଙ୍କୁ ଏଠି କୋଟି କୋଟି ପ୍ରଣାମ। ଏଇ କୁନି କୁନି ପିଲାମାନେ ଆଜି ତାଙ୍କ ମୁଣ୍ଡରେ ପାଣି ଢାଳୁଛନ୍ତି। ଆଉ ସେମାନେ ଆମ ପିଲାମାନଙ୍କୁ ଭଲରେ ରଖନ୍ତୁ। ଆଉ ଦେଖନ୍ତୁ, ଏଇଠି ଜଣେ ଛୋଟ ଭଉଣୀ, ସିଏ ବି ମଧ୍ୟ ଯାଇକି ଶିବଙ୍କ ଉପରେ ପାଣି ଢାଳୁଛନ୍ତି। ସମସ୍ତେ ବି ଏଇଠି ଧୀରେ ଧୀରେ ଚଢ଼ୁଛନ୍ତି ଉପରେ ଆଉ ପାଣି ଢାଳୁଛନ୍ତି। ତାଙ୍କ ଗୁରୁମାମାନେ ବହୁତ ବି ହେଲ୍ପ କରୁଛନ୍ତି। ଆଉ ଆମ ଗୁରୁମାମାନେ ବହୁତ ଛୁଆମାନଙ୍କୁ ହେଲ୍ପ କରୁଛନ୍ତି ପାଣି ଢାଳିବାରେ। ଆଉ ଏଇଠି ଶିବ ମଧ୍ୟ ସମସ୍ତଙ୍କର ଏଇଠି ସମସ୍ତଙ୍କ ଉପରେ ପ୍ରସନ୍ନ ହେଉଛନ୍ତି ଧୀରେ ଧୀରେ, ଆମେ ବି ଜାଣିପାରୁଛୁ, ଖୁସି ହେଉଛନ୍ତି। ଆଉ ସମସ୍ତଙ୍କୁ ସେ ମଙ୍ଗଳ କରନ୍ତୁ, ସଂସାର ଭଲରେ ଚାଲୁ, ବିଦ୍ୟାଳୟ ବି ଭଲରେ ଚାଲୁ। ଆଜି ଏହିପରି ଶ୍ରାବଣୀ ଉତ୍ସବଟି ଆମ ବିଦ୍ୟାଳୟର ପିଲାମାନେ ଦେଖନ୍ତୁ ପାଳନ କରୁଛନ୍ତି। ଆଉ ପିଲାମାନଙ୍କ ମନରେ ବି ବହୁତ ଖୁସି, ବହୁତ ଆନନ୍ଦ ଆଜି ଭରି ରହିଛି, ଆମେ କେମିତି ଶିବଙ୍କ ଉପରେ ପାଣି ଢାଳିବୁ। ଆଉ ଘରୁ ସେମାନେ ବହୁତ ପ୍ରସ୍ତୁତ ହେଇକି ଆସିଛନ୍ତି ଯେ ଲୋଟା ଆଣିଛନ୍ତି, ତା ସହିତ ପାଣି, କ୍ଷୀର, ନଡ଼ିଆ, କଦଳୀ ଏସବୁ ବି ଆଣିଛନ୍ତି। ଭୋଗ ବି ସେଇଠି ପିଲାମାନେ ବି ଲଗେଇଛନ୍ତି। ଆଉ ଗୁରୁଜୀ ଗୁରୁମା ବି ଆମର ଲଗେଇଛନ୍ତି। ଦେଖନ୍ତୁ, ଆମର ବାଟିକାର ପରିବେଶ ଏଇଟା। ବାଟିକାର ପରିବେଶ ଭିତରେ ଶିବଙ୍କର ଯେଉଁ ମୂର୍ତ୍ତି ପ୍ରତିମାଟି ହେଇଛି, ପିଲାମାନଙ୍କର ଏଇଠି ଜଣାପଡ଼ୁଛି ସେମାନେ କେତେ ଭକ୍ତି ଭାବ ତାଙ୍କ ମନ ଭିତରେ ଜାଗ୍ରତ ହେଇଛି। ଯେହେତୁ ଦେବଙ୍କ ଭିତରେ ଇଏ ହେଉଛନ୍ତି ମହାଦେବ, ଇଏ ହେଉଛନ୍ତି ସବୁଠାରୁ ସାର, ଯିଏକି ସୃଷ୍ଟିର କର୍ତ୍ତା କହିଲେ।